ଗୁଳିମାଡ଼ରେ ମତ୍ସ୍ୟଜୀବୀ ମୃତ। ବାଲେଶ୍ୱର ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ ରେଞ୍ଜରେ ଭିତରକୁ ଯାଇଥିବା ବେଳେ ବାଜିଲା ଗୁଳି, ଅନ୍ୟ ଜଣେ ଆହତ। 5 ମତ୍ସ୍ୟଜୀବୀ ସୁରକ୍ଷିତ କୂଳକୁ ଚାଲି ଆସିଥିବା ସୂଚନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। 4% ମହଙ୍ଗା ଭତ୍ତା ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। 47 ଲକ୍ଷରୁ ଅଧିକ କର୍ମଚାରୀ ଓ 68 ଲକ୍ଷରୁ ଅଧିକ ପେନ୍ସନଭୋଗୀ ହେବେ ଉପକୃତ। ସେପଟେ ଆଉ 3 ମାସ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅବଧି 3 ମାସ ବୃଦ୍ଧି କଲେ କେନ୍ଦ୍ର ସରକାର। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ କରି ବଢ଼ିଲା ପ୍ରତିବାଦ। ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଟାୟାର ଜାଳି ନିମାପଡ଼ାରେ ବିଜେପିର ରାସ୍ତା ଅବରୋଧ। ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ରାଜଧାନୀରେ ତାତିଲେ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଲୋୟର ପିଏମ୍ଜିରେ ଶହ ଶହ ଆଇନଜୀବୀଙ୍କ ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। High security number plate tension ମାମଲା। ପରିବହନ ବିଭାଗଠାରୁ ଜବାବ ମାଗିବା ସହ ସମୟସୀମା ବୃଦ୍ଧି କରିହେବ କି ନାହିଁ ଜଣାଇବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି। ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୁଇ ବସ୍ ମାଲିକ। କଟକ ଜଗତପୁର ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ। ନଜରପୁରରେ ଦୁଇ ଜଣଙ୍କୁ ଦଳି ମାରିଦେଲେ। ଫସି ରହିଛି ଛୁଆ ହାତୀ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ଜୋବ୍ରା ବ୍ୟାରେଜରୁ ଉଦ୍ଧାର ହେଲା ହାତୀର ମୃତଦେହ, ଭାସିଯାଇ ମୃତ୍ୟୁ ସୂଚନା। ଆଜିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ଅଷ୍ଟ୍ରେଲିଆକୁ ଟି-20 ମ୍ୟାଚ୍ରେ ହରାଇବା ପରେ ଚମତ୍କାର ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଘରୋଇ ମାଟିରେ ଭାରତକୁ ହରାଇବା ପାଇଁ ଦକ୍ଷିଣ ଆଫ୍ରିକାର ସ୍ୱତନ୍ତ୍ର ରଣନୀତି। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନ ସଂଗ୍ରାମୀଙ୍କୁ ମନେ ପକାଉଛି ସାରା ଓଡ଼ିଶା। ଭଦ୍ରକର ଇରମରେ ପାଳିତ ହେଲା 80ତମ ଶହୀଦ ଦିବସ। ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ୱେବ୍ ସିରିଜ୍ ରକ୍ତତୀର୍ଥର ଟିଜର।